ଜୟ ଜଗନ୍ନାଥ। ଦୁଷ୍ମନ୍ତ ବର୍ଦ୍ଧନ।
କ'ଣ ନା?
ଦୁଷ୍ମନ୍ତ ବର୍ଦ୍ଧନ।
ଦୁଷ୍ମନ୍ତ ବର୍ଦ୍ଧନ। ଦୁଷ୍ମନ୍ତ ଲେଖୁଛ ନା ଦୁଷ୍ୟନ୍ତ ଲେଖୁଛ?
ଦୁଷ୍ମନ୍ତ ଲେଖୁଛି ଆଜ୍ଞା।
ଘର କୋଉଠି?
ଘର ଯାଜପୁର କୁଆଖିଆ।
ଯାଜପୁର କୁଆଖିଆ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଇକି ଭାଇଙ୍କର ବହୁତ ଦେହ ଖରାପ ଥିଲା, ମାନେ ହାର୍ଟ ଉପରେ ପ୍ରେସର ପଡ଼ିଥିଲା। ସେ ବହୁତ ମାନେ ଗୋଟେ ମା ତାଙ୍କୁ ନେଇକି ବାପା ନେଇକି ମେଡ଼ିକାଲରେ ଖାଇବାକୁ ଦେଇ ଭଲ ମନ୍ଦ କରି ଜମା ଭଲ ହେଉନଥିଲା। ଯାହା ହଉ ପ୍ରଭୁଙ୍କ ଶରଣକୁ ଥରେ ଆସିଲେ, ଗୁହାରି କଲି କି ପ୍ରଭୁ ଯାହା ହେଉଛି ହଉ, କିନ୍ତୁ ଭାଇଙ୍କର ଦେହଟା ଟିକେ ଭଲ କରିଦିଅ। ହେଲା ଗଲା ପରେ ବହୁତ କିଛି ମାନେ ଉଠିଲା ପରେ ପ୍ରଭୁଙ୍କୁ ଆସିକି କହିଲି, ଯାହା ହଉ ପ୍ରଭୁ ଭାଇଙ୍କର ଦେହଟା ଭଲ କରିଦେଲେ। ଆସିଥିଲି ଆରଥରକ ବି ପ୍ରଭୁଙ୍କୁ ଜଣେଇକି ଯାଇଥିଲି, ଫେର ଏବେ ବି ଆସିଛି ପ୍ରଭୁଙ୍କୁ ଗୁହାରି କରିଛି କି ମୁଁ ଏମିତି ମୋ ଘରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଇଏ ଗଲା ଭାଇଙ୍କ କଥା, ତମ କଥା କ'ଣ କୁହ?
ମୋ କଥା ତ ଆଜ୍ଞା ପ୍ରଭୁ ମୋ ପାଖରେ ସବୁବେଳେ ଆସନ୍ତି। ଯେତେବେଳେ ଭାବିମି ପ୍ରଭୁ ଆଜି ଯିବି, ମାନେ ରାତିରେ ସ୍ୱପ୍ନ ହେବ, ସକାଳୁ ଆସିବି।
କ'ଣ ପାଇଁ ଭାବ ମୁଁ ପୁରୀ ଯିବି ବୋଲି? ଘର ତ ଯାଜପୁର କୁଆଖିଆ, ପୁଣି ନିଜର କାମଧନ୍ଦା ଅଛି ନା ପୁରୀରେ କିଛି ଅନୁଷ୍ଠାନ କରିବାକୁ ଆସ?
ଅନୁଷ୍ଠାନ ଆମର ଆଜ୍ଞା ଏଠି ମୁଁ ଆଜ୍ଞା ଘରେ ରହୁଛି, ପୂଜାପୂଜି ଟିକେ କରୁଛି, ଠାକୁର ଫାକୁର ପୂଜା କରୁଛି।
ତମେ କ'ଣ କର କ'ଣ? ଠାକୁର ପୂଜା କରୁଛ? ତମ ନା ଟାଇଟେଲ ବା ବର୍ଦ୍ଧନ। ଆଉ ଠାକୁର ପୂଜା କ'ଣ କେମିତି କ'ଣ କେଉଁ ଠାକୁର ପୂଜା କରୁଛ?
ଆଶ୍ରମ ଅଛି ପୁରୀରେ, ସେଠି ବି ରହୁଛୁ।
ଆଶ୍ରମ ଅଛି? ଆଚ୍ଛା, ଆଶ୍ରମରେ ରହୁଛ, କାମ କ'ଣ କରୁଛ ତମେ?
ଆଶ୍ରମରେ ସେବା ଟିକେ କରିବା କଥା, ପ୍ରାୟ ପ୍ରଭୁଙ୍କର ସେବାରେ ଆମେ ରହିବା କଥା, ଆଉ କ'ଣ ଆମର କ'ଣ ଅଛି, ସେଇ ପ୍ରଭୁଙ୍କ ସେବାରେ ଆମେ ରହୁଛୁ।
ଆଚ୍ଛା।
ଆଜ୍ଞା।
ତମ ନିଜର ଅନୁଭୂତି କହିଲ ଗୋଟେ।
ନିଜର ଆଜ୍ଞା ଅନୁଭୂତି ତ ବହୁତ ଅଛି। ଥରେ ଆଜ୍ଞା ମୁଁ 10 ବର୍ଷର ହେଇଥିଲି, ସବୁ କହନ୍ତି ହଁ ପ୍ରଭୁଙ୍କ କତିକି ଯିବା, ପ୍ରଭୁଙ୍କର ନବକଳେବର ହେଇଥାଏ। ନବକଳେବର ହେଲା ପରେ ଏ ସବୁ ଚେଞ୍ଜ ହେଇଗଲା, ଆମର ଏଇ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ସବୁ ଚେଞ୍ଜ ହେଇଗଲା ଆଜ୍ଞା। ଜାଣିପାରିଲିନି ଯେମିତି ଯିବି କେମିତି, କ'ଣ କରିବି, କେମିତି ଯିବି, ଏମିତି ଭାବି ଭାବି ବସ୍ରେ ବସିଲି, କୁଆଖିଆରୁ ବସ୍ରେ ବସିଲି, ବସିଗଲି, ବହୁତ ଚିନ୍ତାରେ ପଡ଼ିଲି, ଆରେ ବସ୍ ସିନା ବସିଗଲି, ଯାଇ ପହଞ୍ଚିବି କେଉଁଠି, କ'ଣ ଯିବି, କ'ଣ କରିବି। ଘରେ ତ କହିଲେ ଏ ଯାଆନା, ତୁ କେମିତି ଯିବୁ, କ'ଣ କରିବୁ। ମୋ ପାଖରେ ଜଣେ ଭାଇ ବସିଛନ୍ତି, ମୁଁ ଭାଇ ତୁମେ କହିଲେ ପୁଅ କୁଆଡ଼େ ଯିବ କିରେ? ନା ମୁଁ ପୁରୀ ଟିକେ ଯିବି ଜଗନ୍ନାଥଙ୍କ କତିକି। ମୁଁ ଯିବି ବା। କହିଲେ ଆଜ୍ଞା ଆପଣ ଯିବେ? ନା ହଁ ଯିବି। ଠିକ୍ ଅଛି। ସିଏ ବି ଆସିଲେ, କଟକରୁ ବି ବସିଲେ, ଫେରେ ଭୁବନେଶ୍ୱରରେ ବି ମୋ ସାଙ୍ଗରେ ଆସିଲେ, ଆସି ଏଠି ପହଞ୍ଚିଲେ। ମୁଁ ଫେରେ ଓହ୍ଲେଇ ସାରିଲା ପରେ କହିଲେ ଭାଇ ଆସ ଆସ, ମୋ ହାତ ଧରିଲେ, କହିଲେ ଆସ ଆସ ଆମେ ଅଟୋରେ ଯିବା। ସେଠୁ ଆସିଲେ, ପ୍ରଭୁଙ୍କ କତିରେ ନେଇକି ମୋତେ ଭଲସେ ବୁଲାବୁଲି କରେଇଲେ। ସବୁ କଥା କଲା ପରେ ମୁଁ କହିଲି ଆଜ୍ଞା ଆପଣଙ୍କ ନମ୍ବରଟା ଦିଅନ୍ତୁ, ଆପଣଙ୍କ ସହିତ କଥା ହେବି। କହିଲେ ମୋ ନମ୍ବର ତୁ କ'ଣ ନେବୁରେ, ଆରେ କିଛି ଦରକାର ନାହିଁ। ମାନେ ତାଙ୍କ ସହିତ ଦେଖା ଦର୍ଶନ ସବୁ ହେଲା, ଠାକୁର ଦେଖା କଲେ, ତାପରେ ଖାଇବା ପିଇବା ମାନେ ଆନନ୍ଦ ବଜାରରେ ପ୍ରସାଦ ପାଇଲି। ତାପରେ ତାଙ୍କୁ ଆଉ କାହିଁ ଆଜି ପର୍ଯ୍ୟନ୍ତ ବି ସେ ଭାଇଙ୍କୁ ଖୋଜୁଛି, ଆଜି ପର୍ଯ୍ୟନ୍ତ ବି ସେ ଭାଇଙ୍କୁ ପାଉନି। ମୋତେ କିନ୍ତୁ କହିଲେ ମୁଁ ଯାଜପୁରରୁ ଆସିଛି। ମୁଁ କହିଲି ନା ଆପଣ କେଉଁଠୁ କହୁନାହାନ୍ତି। ଜମା ମୋତେ ଆଜ୍ଞା ସେ କିଛି କହିଲେନି। ଏଇଠି ମୋର ମାନେ ସେଇ ଦିନଠୁ ଯାହା ଯେତେବେଳେ ଚାହିଁବି ପ୍ରଭୁଙ୍କ କତିକି ଆସି ମୁଁ ଗୁହାରି କରିବି, ମୋ ଡାକ ପ୍ରଭୁ ଶୁଣନ୍ତି ସବୁବେଳେ ପାଇଁ।
ବନ୍ଧୁ ଆଉ ମାନେ ମହାପ୍ରଭୁ ଯାଜପୁର ସହିତ ବନ୍ଧୁ ବାନ୍ଧିଛନ୍ତି ତ, ତେଣୁ ଯାଜପୁର ବନ୍ଧୁ ମହାନ୍ତିକି ଭୋଗ ଥାଳି ଯାଚି ଦେଲେ, ତେଣୁ ଆଜି ଏଠି ମଧ୍ୟ ତମକୁ ବୁଲେଇ ଦେଲେ, ଇଏ ଗୋଟେ ଭଲ ରହିଛି ପରମ୍ପରା।
ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ ଆଜ୍ଞା ଏତିକି ବାର୍ତ୍ତା କରିବି, ପ୍ରଭୁଙ୍କ କତିକି ଆସନ୍ତୁ, ଭଲରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, କିଛି ମାଗିବା ଦରକାର ନାହିଁ, ପ୍ରଭୁ ସବୁ ଆପଣଙ୍କୁ ଦେଇଦେବେ, ସବୁ ପ୍ରଭୁ ଜାଣନ୍ତି, କିଛି ଆପଣ ମାଗନ୍ତୁ, ଆସିକି ହାତ ଟେକିଦେଲେ ପ୍ରଭୁ ଆପଣଙ୍କ କତିକି ଆସି ପହଞ୍ଚିଯିବେ। ହେଲା କି?
ଆଚ୍ଛା ମହାପ୍ରଭୁ ପାଖକୁ କେବେ କେବେ ଆସ?
ଆଜ୍ଞା। ଯେତେବେଳେ ମନ ହୁଏ ସେତିକିବେଳେ ପ୍ରଭୁଙ୍କ କତିକି ଆସି 8-15 ଦିନ।
ମନ କେତେବେଳେ ହୁଏ?
ମନ ହୁଏ, ମନ ଯେତେବେଳେ ଟିକେ ମାନେ କିଛି ମନ ଦୁଃଖ ଥାଏ।
କ'ଣ ପାଇଁ ଦୁଃଖ ଥାଏ?
ଦୁଃଖ ଆଜ୍ଞା ମା ଅଛନ୍ତି, ବାପା ନାହାନ୍ତି, ହେଲା କି? ଘରେ ବହୁତ ଅଭାବ ଅସୁବିଧା ଭିତରେ ବେଳେବେଳେ ରହିଲେ ପ୍ରଭୁଙ୍କୁ ଆସି ଦର୍ଶନ କଲେ ମୋ ଅଭାବଟା ସେଇଠି ପୂରଣ ହେଇଯାଏ ଆଜ୍ଞା।
ଅଭାବ ପୂରଣ ହେଇଯାଏ। ଏମିତି କ'ଣ ଏମିତି କେବେ ଅଭାବ ହେଇଛି ପୂରଣ ହେଇଯାଇଛି?
ଅଭାବ ତ ଏ ପଇସା ପତ୍ର ସେଟା ତ ଅଭାବ ଛାଡ଼ନ୍ତୁ, ପୂରଣ ବହୁତ ହେଇଛି ଆଜ୍ଞା। ମୋ ସେ ମାନେ ଭାଇଙ୍କର ଜଣଙ୍କର ସେ ପୁଅ ବି ହେଇନଥିଲା, ପ୍ରଭୁଙ୍କ ସେଇ ଦର୍ଶନ କଲି କି ପ୍ରଭୁ ଗୁହାରି ଜଣେଇଲି କି ତାଙ୍କର ଗୋଟେ ପିଲାପିଲି ହେଉନି ଟିକେ ହଉ, ତାକୁ ହେଇଛି। ଯେତେବେଳେ ଯାହା ମାଗିଲି, ମାଆଙ୍କର ମା ବାପା ଚାଲିଗଲା, ମାଆଙ୍କର ଗୋଡ଼ ଆକ୍ସିଡେଣ୍ଟ ହେଲା, ମାନେ ପଡ଼ିକି ଗୋଡ଼ ଭାଙ୍ଗିଗଲା, କିଛି ଦିନ ପରେ ଆସିଲେ। ମୁଁ କହିଲି ପ୍ରଭୁ ମୁଁ ବାହାରେ ଥାଏ ସେତେବେଳେ, ଫେର ବାହାରକୁ ପଳେଇଛି କାମରେ, ଯେଉଁ ଦୁଃଖ କଷ୍ଟରେ ଆସିକି ଏଇଠି ତାଙ୍କୁ କହିଲା ମାନେ ସେ ମୋ ଦୁଃଖ ନିଶ୍ଚିତ ଶୁଣନ୍ତି। କାହା ନା କାହା ମାନେ ସିଏ ନିଜେ ତ ଆସିବେ ନାହିଁ, କିଛି ମାଧ୍ୟମରେ ସିଏ ଆସନ୍ତି। ହେଲା ଆମେ କହିବା ନାହିଁ କି ପ୍ରଭୁ ଆସିକି ନିଜେ କାମ କରିବେ, ନା, ଲୋକଙ୍କ ମାଧ୍ୟମରେ ସିଏ ଆସନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।